ପାଣ୍ଡିଆନଙ୍କ ନାଁ ନେଲେ ଭାରି ବାଧୁଛି। କହୁ କହୁ ଗୁମର ଖୋଲିଦେଲେ ସୁଲତା। କାହା ଚାପରେ ନବୀନ ଚେପା? ବିବେକ ଭୋଟ ନା ବିରୋଧ ଉତ୍ତର ଦେବେ ନବୀନ? ପାଣ୍ଡିଆନଙ୍କ ନାଁ ନେଲେ ସୁଲତାଙ୍କୁ ଭାରି ବାଧୁଛି। ପୂର୍ବରୁ ମୁହଁ ଖୋଲୁନଥିଲେ। ଯେତେବେଳେ ଦଳୀୟ ନେତା ପାଣ୍ଡିଆନଙ୍କୁ ଟାର୍ଗେଟ କଲେ, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସସ୍ମିତ ପାତ୍ର ଭୋଟ ଦେଇଛନ୍ତି ବୋଲି ଚର୍ଚ୍ଚା ହେଲା, ସେତେବେଳେ ସୁଲତାଙ୍କୁ ବାଧିଲା। ସୁଲତା ଦେଓ ମୁହଁ ଖୋଲିଛନ୍ତି। ପାଣ୍ଡିଆନଙ୍କୁ ବଦନାମ କରିବା ଅନୁଚିତ ବୋଲି ଯୁକ୍ତି ବାଢ଼ିଛନ୍ତି। ଯେତେବେଳେ ଦଳୀୟ ନେତା ହୁଅନ୍ତୁ କି ବିରୋଧୀ ନେତା, ଖୋଦ୍ ବିଜେଡି ସୁପ୍ରିମୋଙ୍କୁ ଟାର୍ଗେଟ କରିଥିଲେ, ସେତେବେଳେ ବାଧୁନଥିଲା। କିନ୍ତୁ ପାଣ୍ଡିଆନ ନାଁ ଶୁଣି ଚିହିଁକି ଉଠିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପୂର୍ବରୁ ଯେମିତି ଦଳରେ ପାଣ୍ଡିଆନଙ୍କ ଦବଦବା ଥିଲା, ଏବେ ବି ଅଛି। କେବଳ ସୁଲତା ନୁହନ୍ତି, ମାନସ ମଙ୍ଗରାଜ, ନିରଞ୍ଜନ ବିଶିଙ୍କର ବି ପାଣ୍ଡିଆନଙ୍କ ପାଇଁ ଦରଦ ଉଛୁଳି ପଡ଼ୁଛି। ହଁ ଆଜ୍ଞା, ତୀବ୍ର ହେଉଛି ବିଜେଡି କନ୍ଦଳ। ୱାକଫ ବିଲ୍କୁ ନେଇ ପୁରା ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। ବିଜେଡିର ସାଂସଦମାନେ କାହାକୁ ଭୋଟ ଦେଇଛନ୍ତି, ସେ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ପ୍ରଥମ ଦିନରୁ ହିଁ ସସ୍ମିତ ବିଲ୍କୁ ସମର୍ଥନ କରିଥିଲେ ବୋଲି କହିଥିଲେ। ଏହାପରେ ଦଳରେ ବହିଥିଲା ତୁମ୍ବି ତୋଫାନ। ସାଂସଦ ମୁନା ଖାଁ ବିଲ୍ ବିରୁଦ୍ଧରେ ଭୋଟ ଦେଇଥିବା ବେଳେ ଦେବାଶିଷ ଆଦୌ ଭୋଟ ଦେଇନଥିବା ସେ କହିଛନ୍ତି। ବାକି ଯେଉଁ ସାଂସଦ ରହିଲେ, ସେମାନଙ୍କୁ ନେଇ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ରାଜ୍ୟସଭା ସାଂସଦ ସୁଲତା ଦେଓ ସ୍ପଷ୍ଟ କରିଛନ୍ତି, ବିବେକ ଅନୁସାରେ ଭୋଟ ଦେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଥିଲା ବୋଲି କହିଥିଲେ। ହେଲେ କାହାକୁ ଭୋଟ ଦେଇଛନ୍ତି କହିନାହାନ୍ତି, କିନ୍ତୁ ବିବେକ ଅନୁସାରେ ଭୋଟ ଦେଇଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। କୁହାଯାଉଥିଲା ବିଜେଡି ନିଷ୍ପତ୍ତି ନେଇଥିଲା ୱାକଫ ବିଲ୍କୁ ରାଜ୍ୟସଭାରେ ବିରୋଧ କରିବ, ହେଲେ ଶେଷରେ କେମିତି ସମର୍ଥନ ଦେଲେ ସେ ନେଇ ଚର୍ଚ୍ଚା ହେଉଛି। କାହା ଚାପରେ ଚେପା ହୋଇଗଲେ ନବୀନ? କାହିଁକି ରାଜ୍ୟସଭାରେ ସାଂସଦମାନଙ୍କ ମଧ୍ୟରେ ତାଳମେଳ ରହିଲାନି? ଏମିତି କିଛି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ହେଲେ ସମସ୍ତ ସାଂସଦଙ୍କୁ ଏ ନେଇ ନିର୍ଦ୍ଦେଶ ଥିଲା ନା କିଛି ସୀମିତ ସାଂସଦଙ୍କୁ ଥିଲା, ସେ ନେଇ ବି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।